ଦେଖନ୍ତୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିଶ୍ୱର ସର୍ବବୃହତ ଅଣରାଜନୈତିକ ଛାତ୍ର ସଂଗଠନ। ପ୍ରତିଟି ଭଉଣୀ ଯାହା ସହିତ ଅନ୍ୟାୟ ହେଉଛି ତା ସହିତ ଛିଡ଼ା ହୋଇକି ରହିଛି। ଗତକାଲି ଯେତେବେଳେ ଜିଏମ୍ ୟୁନିଭର୍ସିଟିର ଛାତ୍ରୀଙ୍କ ଯୌନ ନିର୍ଯାତନା ବିଷୟ ଆସିଲା, ତ ଏବିଭିପିର ଆନ୍ଦୋଳନ ପରେ ପରେ ହିଁ ତୁରନ୍ତ ସମ୍ବଲପୁର ପୋଲିସ ତାଙ୍କୁ ଗିରଫ କରିଲା ଏବଂ ତା ସହିତ ଜିଏମ୍ ୟୁନିଭର୍ସିଟି ଅଥରିଟି ତୁରନ୍ତ ଏବିଭିପିର ଦାବି ଅନୁସାରେ ସେ ଅଧ୍ୟାପକ, ସେ ଦୋଷୀକୁ, ସେ ସମ୍ପୃକ୍ତ ଅଧ୍ୟାପକ ଗୋପିକାନ୍ତ ସୁନାକୁ ନିଲମ୍ବିତ କରିଛନ୍ତି। ବର୍ତ୍ତମାନ ଜଣାପଡ଼ିଛି ଯେ ଆପଣମାନେ ଏଠି ଦେଖିପାରିବେ, ସେ ଅଧ୍ୟାପକ ଗୋପିକାନ୍ତ ସୁନା ସେ ବିଜୁ ଛାତ୍ର ଜନତା ଦଳ ଏବଂ ବିଜେଡ଼ି ସହିତ ସମ୍ପୃକ୍ତ ଥିଲା। ଆପଣମାନେ ଏଠି ଦେଖିପାରିବେ ଯେ ବିଜେଡ଼ି ଛାତ୍ର ନେତାମାନଙ୍କ ସହିତ ତାର କେତେ ଅନ୍ତରଙ୍ଗ ସମ୍ବନ୍ଧ ଥିଲା। ସେ ଫଟୋ ସୁଟ୍ କରାଉଥିଲା। ଗୋଟେ ଭିଡ଼ିଓ ଏବେ ମିଡ଼ିଆରେ ଘୁରି ବୁଲୁଛି ଯେ କେଉଁଭଳି ଭାବରେ ସାମାଜିକ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମରେ ଡ୍ୟାନ୍ସ କରୁଥିଲା ସେ ସମ୍ପୃକ୍ତ ଅଧ୍ୟାପକ ଆଉ ବିଜେଡ଼ି ଛାତ୍ରନେତାମାନଙ୍କ ସହିତ। ମୁଁ ଏଠି ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ସେ ସୌମ୍ୟାଶ୍ରୀ ଭଉଣୀ ହଉ କି ଜିଏମ୍ୟୁର ଛାତ୍ରୀ ହଉ, ପ୍ରତିଟି ଭଉଣୀ ସହିତ, ପରୀ, ମମିତା, ବେବିନା ସହିତ ବିଦ୍ୟାର୍ଥୀ ପରିଷଦ ପ୍ରଥମ ଦିନରୁ ଛିଡ଼ା ହେଇକି ଆନ୍ଦୋଳନ କରୁଛି। ମୁଁ ଏ ଯେଉଁ ତାଙ୍କ ନେତାମାନଙ୍କ, କ୍ରୀତଦାସମାନଙ୍କୁ ପ୍ରଶ୍ନ ପଚାରୁଛି ଯେ ଏବେ ଏହା ପାଇଁ ସେମାନେ କ'ଣ ଉତ୍ତର ରଖିବେ, ଯେ ଏ ଯେଉଁ ଯୌନ ନିର୍ଯାତନା ବିସିଜେଡ଼ି ସମ୍ପୃକ୍ତ ଅଧ୍ୟାପକ ଦେଇଛି ତା ପାଇଁ ସେମାନେ କ'ଣ ଉତ୍ତର ରଖିବେ? ସେ ଏଯାଏ ସେମାନେ ଆସିକି ଉତ୍ତର ଦେବାର ଆବଶ୍ୟକତା ରହିଛି ଯେ ଯେଉଁମାନେ କହୁଥିଲେ ଏବିଭିପି, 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 ସେମାନେ ଉତ୍ତର ରଖନ୍ତୁ ଯେ ପରୀକୁ କେମିତି ନ୍ୟାୟ ମିଳିଲାନି, କ୍ୟାପ୍ଟେନ୍ ଦିବ୍ୟଶଙ୍କର କାହିଁକି ଜେଲ୍ ଗଲେନି, ଅରୁଣ ସାହୁ କାହିଁକି ଜେଲ୍ ଗଲେନି, ଏବେ ଏମାନେ ଜେଲ୍ ଯିବେ କି? ତାର ଉତ୍ତର ରଖନ୍ତୁ ବିସିଜେଡ଼ି ବାଲା। ଯେଉଁମାନେ କହୁଛନ୍ତି, ଯେଉଁ ଭଉଣୀମାନଙ୍କର ଚରିତ୍ର ସଂହାର କରୁଛନ୍ତି, ସେମାନଙ୍କର ଅସଲ ଚେହେରା ଏଇଆ ଯେ ବିସିଜେଡ଼ି ସମ୍ପୃକ୍ତ, ବିସିଜେଡ଼ିରେ ଥିବା, ବିଜେଡ଼ିରେ ଥିବା ଅଧ୍ୟାପକମାନେ। ଏହା କେବଳ ଜିଏମ୍ ୟୁନିଭର୍ସିଟି ନାହିଁ, ଯଦି ତାର ଖୋଲତାଡ଼ କରାଯିବ ତ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ କଲେଜ କ୍ୟାମ୍ପସରେ ବିସିଜେଡ଼ି ସମ୍ପୃକ୍ତ ଅଧ୍ୟାପକମାନଙ୍କୁ ଆପଣମାନେ ପାଇବେ। ରାଜ୍ୟବାସୀଙ୍କୁ ଏବେ ମନେ ପକାଇବା ଦରକାର, ବିନାୟକ ଆଚାର୍ଯ୍ୟ କଲେଜରେ କେଉଁଭଳି ଭାବରେ ତାଙ୍କର କ୍ୟାମ୍ପସ କମିଟି କନଭେନର ଗୋଟେ ଭଉଣୀକୁ ଯୌନ ନିର୍ଯାତନା ଦେଇଥିଲା। ମୁଁ ଏଇସବୁ ଘଟଣାରେ ଏବିଭିପିର ଦାବି ଏବଂ ଆନ୍ଦୋଳନ ପରେ ତୁରନ୍ତ ଯେଉଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅଧ୍ୟାପକ ଗୋପିକାନ୍ତ ସୁନା ଦୋଷୀକୁ ନିଲମ୍ବିତ କରିଛନ୍ତି ଏବଂ ସମ୍ବଲପୁର ପୁଲିସ ତାଙ୍କୁ ଆରେଷ୍ଟ କରିଛନ୍ତି। ଏବଂ ଏବିଭିପି ଏହା ଦାବି କରୁଛି ଯେ ଜିଏମ୍ୟୁ ଛାତ୍ରୀଙ୍କୁ ଫାଷ୍ଟଟ୍ରାକ୍ ମୋଡ଼ରେ ଏହା ଯାଞ୍ଚ ହୋଇ ଏହି କେସ୍ର ତୁରନ୍ତ ନିର୍ଣ୍ଣୟ ହେଉ ଏବଂ ସମ୍ପୃକ୍ତ ଅଧ୍ୟାପକ ଗୋପିକାନ୍ତ ସୁନାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏହା ଗୋଟେ ଉଦାହରଣ ସୃଷ୍ଟି ହେଉ। ଏବଂ ମୁଁ ଉଚ୍ଚଶିକ୍ଷା ବିଭାଗ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ଏହି ଘଟଣାରେ ଯେ ତ୍ୱରାନ୍ୱିତ ଭାବରେ ଆକ୍ସନ୍ ନେଇକି ଏହି ବିଷୟକୁ ନିର୍ଣ୍ଣୟ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଗୋଟିଏ ଘଟଣା ପୂର୍ବରୁ ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଥିଲେ, ଇସ୍ତଫା ଦାବି କରିଥିଲେ।
ଆଜ୍ଞା ଦେଖନ୍ତୁ, ଏବିଭିପି ଗୋଟେ ଅଣରାଜନୈତିକ ଛାତ୍ର ସଂଗଠନ। ଏବିଭିପି ଗୋଟିଏ ମାତ୍ର ଛାତ୍ର ସଂଗଠନ ଯାହାର ସାହସ ଅଛି ଯେ ଭୁଲକୁ ଭୁଲ ବୋଲି କହିବ ଆଉ ଠିକକୁ ଠିକ ବୋଲି କହିବ। ଯେଉଁଟା ଭୁଲ ଥିଲା ଆମେ ଭୁଲ ବୋଲି କହିଥିଲୁ, ଯେଉଁଟା ଠିକ ଅଛି ଆମେ ଠିକ ବୋଲି କହୁଛୁ, ତା ପାଇଁ ଧନ୍ୟବାଦ ମଧ୍ୟ ଦେଉଛୁ।